କଟକ ନଗର ଯୁବ କଂଗ୍ରେସର ପ୍ରତିବାଦ ଓ ବିଧାୟକଙ୍କ କୁଶପୁତ୍ତଳିକା ଦାହ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ପର୍କିତ ନିକଟତର ବିବାଦୀୟ ସମସ୍ୟାକୁ ନେଇ କଟକ ନଗର ଯୁବ କଂଗ୍ରେସ ଆନୁକୂଲ୍ୟରେ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ବିରୋଧରେ ଏକ ଜୋରଦାର ପ୍ରତିବାଦ ସଭା ଓ କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗର ଯୁବ କଂଗ୍ରେସ ସଭାପତି ଆଇନଜୀବୀ ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ ସଂଗଠନର ଶତାଧିକ କର୍ମୀ ଓ ନେତୃବୃନ୍ଦ କଲେଜ ଛକସ୍ଥିତ ରେଭେନ୍ସା ୟୁନିଭର୍ସିଟି ମୁଖ୍ୟ ଫାଟକ ସମ୍ମୁଖରେ ଏକାଠି ହୋଇ ବିଧାୟକଙ୍କ ବିରୋଧରେ ନାରାବାଜି କରିବା ସହ ତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାମ ଗୋଛାୟତ, ସଦର ବ୍ଲକ ସଭାପତି ସୀତାକାନ୍ତ ପଣ୍ଡା, ମହିଳା ଜିଲ୍ଲା ସଭାନେତ୍ରୀ ପ୍ରୀତିଛନ୍ଦା ନାୟକ, ବରିଷ୍ଠ କଂଗ୍ରେସ ନେତା ଶିଶିର ରଥ, ରାଜେଶ ସ୍ୱାଇଁ, ମୁଖପାତ୍ର ଅଶୋକ କୁମାର ସ୍ୱାଇଁ, ତନ୍ମୟ ପରିଚା, ଉତ୍ତମ ବେହେରା, ଉଗ୍ରସେନ ଭୂୟାଁ, ହିମାଂଶୁ ରାଉତ, ପ୍ରଶାନ୍ତ ବେହେରା, ବରଦା ସାହୁ, ଶରତ ଜେନା, ନିର୍ମଳ ସ୍ୱାଇଁ, ବିପନ ପଶାୟତ, ମନୋଜ କୁମାର ଚଟ୍ଟି, ଋଷି କାଣ୍ଡେ, ରଜନୀ ବାସ୍ତିଆ, ଇଲୁ ସିଂ, ଯୁବନେତା ଶୁଭରଞ୍ଜନ ରାଉତରାୟ, ଅମିତ ବିଶ୍ୋଇ, ସ୍ୱପ୍ନ କୁମାର ସ୍ୱାଇଁ, ଅରିଜିତ ରାଉତରାୟ, ଆଶୁତୋଷ ରାଉତ, ସାଇ ରାଜଲକ୍ଷ୍ମୀ, ଛାତ୍ର ନେତା ମିର୍ଜା ତାହିର ବେଗ ଓ ଚିରଞ୍ଜୀବ ମହାନ୍ତିଙ୍କ ସମେତ ବହୁ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ। ରେଭେନ୍ସା କ୍ୟାମ୍ପସରେ ଉପଜିଥିବା ପରିସ୍ଥିତିକୁ ନେଇ କଂଗ୍ରେସ ନେତୃବୃନ୍ଦ ବିଧାୟକଙ୍କ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଥିଲେ। ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନକୁ ଆହୁରି ବ୍ୟାପକ ଓ ତୀବ୍ର କରାଯିବ ବୋଲି ଯୁବନେତା ବିପ୍ଳବ ଶିଳାଦିତ୍ୟ ଚେତାବନୀ ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଖୁବ୍ କମ୍ ଦିନ ତଳେ ରେଭେନ୍ସାରେ ଛାତ୍ର ଆନ୍ଦୋଳନ ଚାଲିଥିଲା। ଆମର ସମ୍ମାନାସ୍ପଦ କଟକ ସଦର ବିଧାୟକ ଅନଧିକାର ଭାବେ ପ୍ରବେଶ କରି ତାଙ୍କର ଡିସାଇଡ଼୍ ସରିଥିଲା ବେଳୁ ଆସିକି ଅଧ୍ୟାପକମାନଙ୍କୁ ଦୁର୍ବ୍ୟବହାର କଲେ, ଯେଉଁଟାକି ଆଶାଳୀନ ନୁହେଁ କି ଉଚିତ ନୁହଁ। ସେ କହୁଛନ୍ତି ମୁଁ ରେଭେନ୍ସାର ଜଣେ ଷ୍ଟୁଡେଣ୍ଟ। ଯଦି ରେଭେନ୍ସାର ତୁମେ ଷ୍ଟୁଡେଣ୍ଟ ହେଇଥାନ୍ତ, ରେଭେନ୍ସାର ଯେଉଁ ମାନ ମର୍ଯ୍ୟାଦାକୁ ତୁମେ ଆଜି ଏଭଳି ଭାବରେ ନଷ୍ଟ କରିନଥାନ୍ତ। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ସେ ଯଥାଶୀଘ୍ର ତାଙ୍କର ଯେଉଁ ଭୁଲ କରିଛନ୍ତି କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା ନ କରିବେ, ଖାଲି ରେଭେନ୍ସାର ଛାତ୍ରମାନେ ନୁହନ୍ତି ଏବଂ କଟକ ଅଞ୍ଚଳର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ତାଙ୍କୁ ବିରୋଧ କରିବେ। ଆପଣମାନେ ଜାଣିଥିବେ, ବିଗତ 2 ବର୍ଷ ଭିତରେ ସେ ନିର୍ବାଚିତ ହେଇକି ଆସିଥିଲେ ମଧ୍ୟ ରେଭେନ୍ସାର ଭିତ୍ତିଭୂମି, ରେଭେନ୍ସାର ଶିକ୍ଷା, ରେଭେନ୍ସାର ଶିକ୍ଷକ ନିଯୁକ୍ତି, ରେଭେନ୍ସାର ଅଣଶିକ୍ଷକ ନିଯୁକ୍ତି ଆଦି ବିଷୟରେ କୌଣସି ଦିନ ପାଟି ଖୋଲିନାହାନ୍ତି କି କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଏମିତିକି ବିଧାନସଭାରେ ମଧ୍ୟ ଏକଥା କେବେ ଉପସ୍ଥାପନ କରିନାହାନ୍ତି। କିନ୍ତୁ ଆଜି ଗୋଟେ ସାଧାରଣ ଘଟଣାରେ ଆସିକି ଏ ଐତିହ୍ୟ ସମ୍ପନ୍ନ ବିଶ୍ୱବିଦ୍ୟାଳୟରେ ପ୍ରବେଶ, ଅନଧିକାର ଭାବେ ପ୍ରବେଶ କରି ଯିଏ କଂଗ୍ରେସ ତ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବ, କିନ୍ତୁ ଅହଙ୍କାରୀମାନଙ୍କର କେବେ ଭଲ ଗତି ନାହିଁ। ତ ଆପଣମାନେ ଜାଣିଥିବେ, ରାବଣ ଠାରୁ ଆରମ୍ଭ କରି ଦୁର୍ଯ୍ୟୋଧନ ପର୍ଯ୍ୟନ୍ତ ଯେତେ ଅହଙ୍କାରୀ ସମସ୍ତଙ୍କର ବିନାଶ ଘଟିଛି ଏବଂ ଜନସାଧାରଣ ସବୁ ଦେଖୁଛନ୍ତି। ଜନସାଧାରଣ କେବେ କାହାକୁ ଅତୀତରେ କ୍ଷମା ଦେଇନାହାନ୍ତି, ଏବେ କ୍ଷମା ଦେବ ନାହିଁ କି ଆସନ୍ତା ଦିନରେ କ୍ଷମା ଦେବେ।
ନଗର ଯୁବ କଂଗ୍ରେସ ସଭାପତି। ଆଜ୍ଞା, ଯେପରି ଆପଣ ଜାଣିଛନ୍ତି, କେବଳ କଟକରେ ନୁହଁ, ସାରା ଓଡ଼ିଶାର ଗର୍ବ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସାକୁ ନେଇ ସବୁ ଓଡ଼ିଆ ଗର୍ବିତ। କିନ୍ତୁ ଆଜି ଦୁଃଖ ଏବଂ ପରିତାପ କି ପ୍ରକାଶ ସେଠୀ, କଟକ ସଦରର ଯିଏ ବିଜେପି ବିଧାୟକ, ଏକ ଅପଶବ୍ଦ ବ୍ୟବହାର ରେଭେନ୍ସାର ଚିଫ୍ ୱାର୍ଡେନଙ୍କ ବିରୁଦ୍ଧରେ। ସେଇ ପ୍ରତିବାଦକୁ ନେଇକି ଆଜି ଆମେ ଯୁବ କଂଗ୍ରେସ ତରଫରୁ ରେଭେନ୍ସା ସମ୍ମୁଖରେ ପ୍ରତିବାଦ କରୁଛୁ କି ସିଏ ତୁରନ୍ତ କ୍ଷମା ମାଗନ୍ତୁ ଏବଂ ସେ ଯେଉଁ ନିଜକୁ ମିଛରେ ବା ଭୁଲରେ ସିନେଟ୍ ମେମ୍ବର କହିଛନ୍ତି, ସେ କଥାଟାକୁ ମଧ୍ୟ ରିଟର୍ଣ୍ଣ ନିଅନ୍ତୁ, କାହିଁକିନା ସିଏ ସିନେଟ୍ ମେମ୍ବର ନୁହଁ। 2017 ପରଠାରୁ ଛାତ୍ର ସଂସଦ ନିର୍ବାଚନ ହେଇନାହିଁ। ସେଥିପାଇଁ କି ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ସେମାନେ ଆନ୍ଦୋଳନ କରିଥିଲେ। ବିଧାୟକ ଭାବରେ ତାଙ୍କର ସବୁ ରାଇଟ୍ ଥିଲା, ସିଏ ଆସିକି ୟୁନିଭର୍ସିଟି ଭାଇସ୍ ଚାନ୍ସେଲର କଥା ହେଇଥାନ୍ତେ। କିନ୍ତୁ ସେ ଯେଉଁ ଭାବରେ କଥା ହେଲେ, ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତା ବନ୍ଦ ହେଇକି ଅଛି, ସେଟା ଆରମ୍ଭ କରାଯାଉ। ସବୁ କଲେଜ ଏବଂ ଶିକ୍ଷା ଅନୁଷ୍ଠାନ ଯେଉଁଟାକୁ ସେ ଭିଜିଟ୍ କରନ୍ତି, ତାକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଗାମୀ ଦିନରେ ବିରୋଧ କରିବ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।